ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁ।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ଓଡ଼ିଆ ଭକ୍ତି ଜ୍ଞାନ କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ପୁରାଣ କଥାବସ୍ତୁ ଅନୁଯାୟୀ ଗୟାସୁରର ବାପା କିଏ? Option A Andhakasur, option B Mahishasura, option C Tarakasura, option D Tripurasura. ସଠିକ ଉତ୍ତର ହେଉଛି ଅପସନ୍ ଡି ତ୍ରିପୁରାସୁର। ପୁରାଣ କଥାବସ୍ତୁ ଅନୁଯାୟୀ ଗୟାସୁରର ବାପା ହେଉଛନ୍ତି ତ୍ରିପୁରାସୁର। ପରବର୍ତ୍ତୀ ପ୍ରଶ୍ନ, ଅସ୍ଥିର ଓ କାମନାଯୁକ୍ତ ମନରେ ଭଗବତ ପ୍ରାପ୍ତି ହୋଇନଥାଏ, ଏ କଥା କିଏ କହିଥିଲେ? Option A Swami Vivekananda, option B Swami Chidananda, option C Ramakrishna Paramahansa, option D Shankaracharya. ସଠିକ ଉତ୍ତର ହେଉଛି ଅପସନ୍ ସି ରାମକୃଷ୍ଣ ପରମହଂସ। ଅସ୍ଥିର ଓ କାମନାଯୁକ୍ତ ମନରେ ଭଗବତ ପ୍ରାପ୍ତି ହୋଇନଥାଏ, ଏ କଥା ରାମକୃଷ୍ଣ ପରମହଂସ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦାସକାଠିଆ ଲୋକନାଟ୍ୟରେ ଗାୟକ ଯେଉଁ କାଠି ଦୁଇଟି ଧରି ବଜାନ୍ତି ତାକୁ କ'ଣ କୁହନ୍ତି? ଅପସନ୍ ଏ ରାମତାଳି, ଅପସନ୍ ବି କାଠିବାଜା, ଅପସନ୍ ସି ରାମବୋଲା, ଅପସନ୍ ଡି ରାମଗିନି। ଭଗବାନ ଶ୍ରୀକୃଷ୍ଣଙ୍କ କୁଇଜ୍ ବିଷୟରେ ଜାଣିବା ପାଇଁ ଉପରେ I ବଟନରେ କ୍ଲିକ୍ କରି ଦେଖିପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ଏ ରାମତାଳି। ଦାସକାଠିଆ ଲୋକନାଟ୍ୟରେ ଗାୟକ ଯେଉଁ କାଠି ଦୁଇଟି ଧରି ବଜାନ୍ତି ତାକୁ ରାମତାଳି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମନ୍ଥନରୁ ବାହାରିଥିବା ଅଶ୍ୱର ନାମ କ'ଣ? Option A Meghnad, option B Uchchaihshravas, option C Suchitra, option D Shankha.
ଏମିତି ଆଧ୍ୟାତ୍ମିକ କୁଇଜ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସଠିକ ଉତ୍ତର ହେଉଛି ଅପସନ୍ ବି ଉଚ୍ଚୈଶ୍ରବା। ସମୁଦ୍ର ମନ୍ଥନରୁ ବାହାରିଥିବା ଅଶ୍ୱର ନାମ ହେଉଛି ଉଚ୍ଚୈଶ୍ରବା। ପରବର୍ତ୍ତୀ ପ୍ରଶ୍ନ, ବହୁ ପୁଣ୍ୟ କିଏ କେଉଁ ନାରୀ ଦର୍ଶନେ, ଶାସ୍ତ୍ର ମତେ ମୋକ୍ଷ ଲାଭ ହୁଏ ଆଲିଙ୍ଗନେ? Option A Tulasi, option B Ganga, option C Anusaya, option D Savitri. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ସଠିକ ଉତ୍ତର ହେଉଛି ଅପସନ୍ ବି ମା ଗଙ୍ଗା। ବହୁ ପୁଣ୍ୟ କିଏ କେଉଁ ନାରୀ ଦର୍ଶନ, ଏହାର ଅର୍ଥ ହେଉଛି ମା ଗଙ୍ଗାଙ୍କୁ ଦର୍ଶନ କଲେ ବହୁତ ପୁଣ୍ୟ ଲାଭ ମିଳିଥାଏ ଓ ଶାସ୍ତ୍ର ମତେ ମୋକ୍ଷ ଲାଭ ହୁଏ ଆଲିଙ୍ଗନେ, ମା ଗଙ୍ଗା ଜଳକୁ ସ୍ପର୍ଶ କଲେ ବା ସିଞ୍ଚନ କଲେ ମୋକ୍ଷ ଲାଭ ହୋଇଥାଏ, ଏହା ଶାସ୍ତ୍ରରେ ବର୍ଣ୍ଣନା ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି ଗଙ୍ଗାଙ୍କୁ ପାନ କରିଦେଇଥିଲେ? ଅପସନ୍ ଏ ମହର୍ଷି ଅତ୍ରି, ଅପସନ୍ ବି ଋଷି ଶମିକ, ଅପସନ୍ ସି ଋଷି ଅଗସ୍ତ୍ୟ, ଅପସନ୍ ଡି ଋଷି ଜହ୍ନୁ। ସଠିକ ଉତ୍ତର ହେଉଛି ଅପସନ୍ ଡି ମହର୍ଷି ଜହ୍ନୁ। ମହର୍ଷି ଜହ୍ନୁ ଗଙ୍ଗା ଦେବୀଙ୍କୁ ପାନ କରିଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ରବିବାରେ କେଉଁ ତିଥି ପଡ଼ିଲେ ରବିନାରାୟଣ ବ୍ରତ ପାଳିତ ହୁଏ? ଅପସନ୍ ଏ ମାସାନ୍ତ, option B Sankranti, option C Ekadashi, option D Chaturdashi. ସଠିକ ଉତ୍ତର ହେଉଛି ଅପସନ୍ ସି ଏକାଦଶୀ। ରବିବାର ଏକାଦଶୀ ପଡ଼ିଲେ ରବିନାରାୟଣ ବ୍ରତ ପାଳିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ ହିଁ ସାକ୍ଷାତ ରୁଦ୍ରଦେବ, ହେଲେ ରୁଦ୍ର ଅବତାର କିଏ? Option A Jambavan, option B Anjanasut, option C Sugriva, option D Bali. ସଠିକ ଉତ୍ତର ହେଉଛି ଅପସନ୍ ବି ଅଞ୍ଜନାସୁତ। ଭଗବାନ ଶିବ ହିଁ ସାକ୍ଷାତ ରୁଦ୍ରଦେବ, ହେଲେ ରୁଦ୍ର ଅବତାର ହେଉଛନ୍ତି ଅଞ୍ଜନାଙ୍କର ସୁତ ହନୁମାନ। ହନୁମାନ ହେଉଛନ୍ତି ଶିବଙ୍କର ଏକାଦଶତମ ରୁଦ୍ର ଅବତାର। ପରବର୍ତ୍ତୀ ପ୍ରଶ୍ନ, କଣ୍ଠ ତଟେ ସଦାଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧାଇ, ଏ ଉକ୍ତିର କବି କିଏ? Option A Sarala Das, option B Dinakrushna Das, option C Bhima Bhoi, option D Abhiram Paramahansa. ସଠିକ ଉତ୍ତର ହେଉଛି ଅପସନ୍ ସି ଭୀମ ଭୋଇ। କଣ୍ଠ ତଟେ ସଦାଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧାଇ, ଏ ଉକ୍ତିର କବି ହେଉଛନ୍ତି ଭୀମ ଭୋଇ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।